ମିଳିଲାନି ସଞ୍ଚୟ ଟଙ୍କା, ଜୀବନ ହାରିଲେ ଯୁବକ। ବରଗଡ଼ ଟାଉନ୍ ଥାନା ଅନ୍ତର୍ଗତ ଖଲିଆପାଲି କେନାଲ ପଡ଼ାର ସାନନ୍ଦ ବାଗ ଦୁଇ ପୁଅ ଓ ସ୍ତ୍ରୀକୁ ନେଇ ହସ ଖୁସିରେ ଚାଲିଥିଲା ସୁନାର ସଂସାର। ଦିନ ମଜୁରୀ କରି ନିଜ ସଂସାର ଗୁଜୁରାଣ କରୁଥିଲେ ସାନନ୍ଦ। ସେଥିରୁ କିଛି ମଧ୍ୟ ସଞ୍ଚୟ କରୁଥିଲେ। ୨୦୦୯ ମସିହାରେ ବରଗଡ଼ ସାହାରା ଅଫିସରେ ୩୦,୦୦୦ ଟଙ୍କା ଫିକ୍ସ ଡିପୋଜିଟ୍ ମଧ୍ୟ କରିଥିଲେ। କିନ୍ତୁ ୨୦୨୨ ମସିହା ମେ ମାସ ହେବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ମଧ୍ୟ ମିଳିଲାନି। ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ କିଡନୀ ରୋଗରେ ପୀଡ଼ିତ ହେବା ପରେ ବୁର୍ଲା ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ଯାହା ପାଖରେ ଟଙ୍କା ଥିଲା ସବୁ ସରିଗଲା। ଶେଷରେ ସବୁ ଟଙ୍କା ସରିଲା ପରେ ନୟାନ୍ତ ହୋଇ ରୋଗିଣା ସ୍ୱାମୀକୁ ଘରକୁ ଆଣିବା ପାଇଁ ବାଧ୍ୟ ହେଲା ସ୍ତ୍ରୀ। ନିଜର ଜମା ପୁଞ୍ଜି ପଇସା ପାଇବା ପାଇଁ ସାହାରା ଅଫିସ୍ ଯାଇ କାକୁତି ମିନତି କଲା ପରେ ମହିଳାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିଲେ। ଶେଷରେ ସାହାରା ଅଫିସକୁ ତାଲା ପକାଇ ଦେଇଥିଲେ ସ୍ତ୍ରୀ। ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିଥିଲେ। ମେ ୧ ତାରିଖରେ ତୁମର ସବୁ ଟଙ୍କା ମିଳିଯିବ ବୋଲି ପ୍ରତିଶ୍ରୁତି ଦିଆଗଲା। ହେଲେ ମେ ୧ ତାରିଖ ସ୍ୱାମୀର ଜୀବନ ପଛେ ଚାଲିଗଲା, କିନ୍ତୁ ମିଳିପାରିଲାନି ନିଜ ସ୍ୱାମୀଙ୍କ ପୁଞ୍ଜି ଟଙ୍କା। ଶେଷରେ ମୃତଦେହକୁ ଆଣି ବରଗଡ଼ ଟାଉନ୍ ଥାନାରେ ରଖି ଧାରଣାରେ ବସିଛନ୍ତି ପରିବାର।
ଆମେ ଆଜକେ ୧୪ ବର୍ଷ ହେଲାନ, ମୁଇଁ ବି ସାହାରାର ପଇସା ଆମେ ରଖିଥିଲୁ। ଯେତେବେଲେ ମ୍ୟାଚୁରିଟି ବର୍ଷେ ୧୪ ମାସ ହେଲାନ, ମ୍ୟାଚୁରିଟି ଡେଟ୍ ହେଲା ଟାଇମ୍କି ଆମେ ଗଲେ ଆର୍ ସେପ୍ଟେମ୍ବରରେ ପାଇବ, ଡିସେମ୍ବରରେ ନେବ, ଜାନୁଆରୀରେ ନେବ, ଏନ୍ତା ବୋଲିକରି ଆମକୁ ଟାଇମ୍ ଦେଇ ଦେଇକରି ଆମକୁ ଶେଷକେ ବହୁତ ହଇରାଣ କଲେ ସାହାରା ଅଫିସ୍ ବାଲେ।
କେତେ ଟଙ୍କା ତମର ଥିଲା?
ଆମର ୧.୫ ଲାଖ ଟଙ୍କା ଆମର ବି ଅଛି ସେନ।
ତ କାଣା କହିଲେ ଅଫିସରେ?
ଅଫିସରେ କହିଲେ, ଥରେ ଗଲୁ ଯେ ସେପ୍ଟେମ୍ବର ମାସେ ତମର ପଇସା ବାହାରି ଯିବା କହିଲେ, ଆର୍ ଥରେ କହିଲେ ଡିସେମ୍ବର ମାସେ ତମର ପଇସା ବାହାରି ଯିବା କହିଲେ, ଫେର୍ କହିଲେ ନାଇଁ ମାର୍ଚ୍ଚରେ ତମେ ପାଇଯିବ କହିଲେ। ଏଦେ ଆଜି ମେ ଯାଇକରି ଏଦେ ଜୁନ୍ ୧ ତାରିଖ ହେଲା, ଆମ ଆଜ ତକ ବି ଆମର ପଇସା ନାଇଁ ପାଇବା।
ତ ଆଜ କେନ୍ ଯାଇଛ?
କେନ୍ ଯାଇଛ ଏଇଟା?
ଏଇଟା ଆମେ ଟାଉନ୍ ଥାନାକେ ଆଇଛୁ।
କାହିଁକି?
ଟାଉନ୍ ଥାନା।
କାହିଁକି ଆଇଛ?
ଆମର ପଇସା ଲାଗି।
ଆମେ ଥାନାକେ ଆଇଛୁ। ଦିନେ ଆଇଥିଲୁ, ସାହାରା ଅଫିସ୍ ତାଲା ମାରିଥିଲୁ ଯେ ଆଜି ଟାଇମ୍ ଦେଇଥିଲେ ୧ ତାରିଖ। ୧ ତାରିଖ ଆମର ଜୀବନ ଚାଲିଗଲା ସାର୍, ଆଉ ପଇସା ନାଇଁ ଦେଲେ ଆମକେ।
କାଣା ତମ ସ୍ୱାମୀର?
କିଡନୀ ଫେଲର।
କେତେ ଟଙ୍କା ଥିଲା ସାହାରା ଅଫିସରେ?
ଆମର ଲକ୍ଷ ୧.୫ ଲାଖ ପାସ୍କେ ହେବା।
ତ କାଣା କହିଲେ ଅଫିସରେ?
ଆମେ ୧ ତାରିଖ ଦେମୁ ବୋଲିଥିଲେ, ଅଧା ହେଲେ ଦେମୁ, ଯେନ୍ତା କରି ହଉ ବୋଇଲେ। ଆଜି ୧ ତାରିଖ ବି ହେଲା, ପଇସା ନାଇଁ ଦେଲେ। ଆମେ ଟ୍ରିଟମେଣ୍ଟ କରି ବି ନାଇଁ ପାରିଲୁ, ପଇସା ବି ନାଇଁ ଦେଲେ ଆମକେ।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।